ଜାଣିଛନ୍ତି, ରାଜ୍ୟ ସରକାର ବିଭିନ୍ନ ସେକ୍ରେଟାରୀମାନଙ୍କୁ ଜିଲ୍ଲା ଗୁଡ଼ିକ ଆଲର୍ଟ କରିଛନ୍ତି। ତାର ଅର୍ଥ ହେଲା କି ଆମେ ବିଭିନ୍ନ ଜିଲ୍ଲାକୁ ଭିଜିଟ୍ କରିବୁ, ଗ୍ରାଉଣ୍ଡ ରିଆଲିଟି ଦେଖିବୁ, ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ କେଉଁ ହିସାବରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରାହେଉଛି, ତାର ଭିତରେ କ'ଣ କ'ଣ ଗ୍ୟାପ୍ସ ଅଛି, ଯଦି ସେଇଟା ଯେ ଲୋକଙ୍କ ପାଇଁ, ଯେ ହିତାଧିକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ, ତାଙ୍କ ପାଖରେ ସେ ଲାଭଟା ଯାଉଛି କି ନାହିଁ, ଏସବୁ ତର୍ଜମା କରିବା ପାଇଁ, ତାକୁ ଗ୍ରାଉଣ୍ଡ ଲେଭେଲରେ ତାକୁ ବୁଝିବା ପାଇଁ ଆମେ ଆସିଛୁ। ମୁଁ ଯେତିକି ଆମର ଟିମ୍ ମେମ୍ବର ଅଛନ୍ତି, ଜିଲ୍ଲା ପ୍ରଶାସନର ଅଛନ୍ତି ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଚର୍ଚ୍ଚା କରିଛି। ଆଉ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ, ମା ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ ଚର୍ଚ୍ଚା କରିଛୁ। ଆମର ଉଦ୍ଦେଶ୍ୟଟା ହେଲା କୌଣସି କେବଳ ତ୍ରୁଟି ଖୋଜିବାର ନାହିଁ। ଆମେ କେମିତି ସରକାରୀ କାର୍ଯ୍ୟକ୍ରମ ଆଉ ସୁରୁଖୁରୁରେ ଭଲ ଭାବେ ଲୋକଙ୍କ ପାଖରେ ପହଞ୍ଚିବା, ସେ ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଗୁଡ଼ିଏ ସମସ୍ୟା କହିଛନ୍ତି, ସେରେ ବହୁତ ପ୍ରିଓରିଟିରେ ଅଛି, ଯେମିତି ୱାଟର ଲଗିଂଟା ବହୁତ ହେଉଛି। ଏଇଟା ଜିଓଗ୍ରାଫିକାଲି ସେ ପାରାଦୀପଟା ଗୋଟେ ସମୁଦ୍ର କୂଳରେ ରହୁଛି, ନଦୀ ଗୁଡ଼ିକ, ନାଳ ଗୁଡ଼ିକ ଏଠି ସମୁଦ୍ରରେ ମିଶିବା ପାଇଁ ଆସିଛନ୍ତି। ତ ବହୁତ ଗୁଡ଼ିଏ ଆମର ଲୋ ଏରିଆ ଅଛି, ଲୋ ଗ୍ରାଉଣ୍ଡ ଅଛି, ସେ ଯେରେ ଆମେ ପାଣି ଜମା ହେଇଯାଉଛି, ତାକୁ କେମିତି ନିଷ୍କାସିତ କରିପାରିବେ, ସେ ଉପରେ ମଧ୍ୟ ବହୁତ କମ୍ପ୍ଲେଣ୍ଟ ଆସିଛି। ସେ ସାଙ୍ଗରେ ଆମର ଏଠି ବହୁତ ଟ୍ରାଫିକ୍ ହେଉଛି, ଯେମିତି ଆମର ଟ୍ରକ୍ ଟର୍ମିନାଲ ଗୁଡ଼ିକୁ ଜଲ୍ଦି କରାହେବ ଆଉ ଆକ୍ସିଡେଣ୍ଟ ଗୁଡ଼ିକ କେମିତି କମାଇ ପାରିବା, ସେ ଉପରେ ମଧ୍ୟ ବହୁତ ଗୁଡ଼ିଏ ସୁଝାବ ଆସିଛି। ଆଉ ଆମର ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ବହୁତ ଗୁଡ଼ିଏ ହିତାର୍ଥୀମାନେ ଆପ୍ଲିକେସନ୍ ଦେଇଛନ୍ତି, ତାକୁ କେମିତି ଖୁବ୍ ଶୀଘ୍ର ତାଙ୍କୁ ଘର ଦିଆହେବ, ସେରେ ମଧ୍ୟ ବହୁତ ଗୁଡ଼ିଏ ଆବେଦନ ଆସିଛି। ତ ମୁଁ ଆଶା କରୁଛି କି ଆମର ଯେତିକି ଆମର ଚର୍ଚ୍ଚା ହେଇଛି, ସେରେ କିଛି ଲାଭ ହେବ ଆମର ଲୋକମାନଙ୍କର ଯେ ସମସ୍ୟାଟା ସମାଧାନ କରିବା ପାଇଁ। ଆମର ସମସ୍ତେ ଏଠି ଉପସ୍ଥିତ ଯେ ଅଛନ୍ତି, ପ୍ଲସ୍ ରାଜ୍ୟ ସରକାରର ୟା ରାଜ୍ୟସ୍ତରୀୟ ଅଫିସରମାନଙ୍କର ଏକ ପ୍ରତିବଦ୍ଧତା ରହିବ ସେଇଟା ସବୁ ଗୋଟେ ସମୟକାଳୀନ ଭିତରେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ। ଧନ୍ୟବାଦ।
ମ୍ୟୁନିସିପାଲିଟି ଏକ୍ସପାନ୍ସନ୍ ପାଇଁ ବହୁତ ଦିନ ହେଲା ପେଣ୍ଡିଂ ଅଛି। ଇଫକୋ ଏଏମ୍ଏନ୍ଏସ୍ ସହିତ ପାରାଦୀପ ବର୍ଡର ବିଭିନ୍ନ ବିଜୟଚନ୍ଦ୍ରପୁର ତିନି ଚାରିଟା ମୌଜା ଅଛି, ସେ ମ୍ୟୁନିସିପାଲିଟି ମିଶିବା ପାଇଁ ଚାହୁଁଛନ୍ତି, ଆବେଦନ ହେଇଛି, ପ୍ରୋସେସିଂ 2.5 ବର୍ଷ, ସେଇଟା କେବେ କମ୍ପ୍ଲିଟ୍ ହେବ, କ'ଣ ଷ୍ଟେପ୍ସ ନେବେ?
ଆପଣମାନେ ଜାଣିଛନ୍ତି, ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଆମର ରାଜ୍ୟରେ ଗୋଟେ ଆମର ଗର୍ବ ଏଇଟା। ଆଉ ପାରାଦୀପର ଯେ କାର୍ଗୋ ମୁଭମେଣ୍ଟ ଆପଣ ଦେଖିଥିବେ, ଏଇଟା ପୁରା ଭାରତରେ ନମ୍ବର 1 ଅଛି। ଏ ସାଙ୍ଗରେ ରାଜ୍ୟ ସରକାର ବହୁତ ଗୁଡ଼ିଏ ନିବେଶ ମଧ୍ୟ ଏଠି ଆଣିବାକୁ ଚେଷ୍ଟା କରୁଛନ୍ତି, ବହୁତ ବଡ଼ ବଡ଼ କମ୍ପାନୀ ମଧ୍ୟ ଏଠି ଆସୁଛନ୍ତି। ତ ଏରା ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଟାଉନସିପ୍ ହିସାବରେ ତାର ଗୋଟେ ସିଷ୍ଟମିକ୍ ଗ୍ରୋଥ୍ ହେବା ନିହାତି ଦରକାର, ଏଇଟା ଆମେ ବୁଝୁଛୁ। ଆଉ ଏଟାରେ ଆଖପାଖରେ ଅଞ୍ଚଳ ଯେ କହୁଛୁ ଆମେ ପେରି ଅର୍ବାନ୍ ଏରିଆ କରିକି ଯେ କହୁଛୁ, ପେରି ଅର୍ବାନ୍ ଏରିଆକୁ କେମିତି ଆମେ ଆଣିପାରିବା, ଆଉ ଯେ ଆମର ଅର୍ବାନ୍ ବଡି, ଲୋକାଲ ବଡିକୁ କେମିତି ଆମେ ଅପଗ୍ରେଡ଼ କରିପାରିବା, ସେ ଦିଗରେ କାମ ଗୁଡ଼ିକ ଚାଲିଛି। ସେଟାରେ କେମିତି ଆମେ ଆମିନିଟିଜ୍, ପବ୍ଲିକ୍ ଆମିନିଟିଜ୍ ଗୁଡ଼ିକ କେମିତି ଏକ୍ସଟେଣ୍ଡ କରିବା, କାହିଁକି ଆମେ କେବଳ ଗ୍ରାମାଞ୍ଚଳକୁ ମିଶାଇଲେ ହେବ ନାହିଁ, ସେଠି ଯେମିତି ସହରାଞ୍ଚଳର ସବୁ ସେବା ସୁବିଧା ଗୁଡ଼ିକ ଆମେ ଯୋଗାଇବାକୁ ପଡ଼ିବ, ତାର ଉପରେ ଆମର ପ୍ଲାନିଂ ଅଛି। ମୁଁ ଡେଭଲପମେଣ୍ଟ ଅଥରିଟି ସାଙ୍ଗରେ ବି କଥା ହେଉଛି। ଆମର ଏଗୁଡ଼ିଏ ଓଡ଼ିଶା ଭିଜନରେ ମଧ୍ୟ ଆମର ଏଇଟା ପାଇଁ, ପାରାଦୀପ କ୍ଲଷ୍ଟର ପାଇଁ ଗୋଟେ ଗ୍ରାଣ୍ଡ ପ୍ଲାନ୍ ମଧ୍ୟ ଅଛି। ଆମେ ଚେଷ୍ଟା କରିବୁ ତାକୁ ଇମ୍ପ୍ଲିମେଣ୍ଟ କରିବା
ଏଇଟା ବି ପେଣ୍ଡିଂ ଅଛି ଦୀର୍ଘ ବର୍ଷ ହେଲାଣି, 5-7 ବର୍ଷ ହେଲାଣି। ମ୍ୟୁନିସିପାଲିଟି ଆପ୍ଲାଏ କରିଛି ଏଏମ୍ଏନ୍ଏସ୍ ଆଉ ଇଫକୋକୁ ନେବା ପାଇଁ ସେଠିକି, ଆଉ ପାରାଦୀପ ବର୍ଡର ବିଜୟଚନ୍ଦ୍ରପୁର, ଭିତରଗଡ଼, ମୂଷାଡ଼ିଆ ଆପଣ ମଧ୍ୟ ଯାଇଥିଲେ କ'ଣ ଆଜି, ସେ ସବୁ ଭିଲେଜ ଗୁଡ଼ାକ ନା ପଞ୍ଚାୟତର ବେନିଫିଟ୍ ପାଉଛନ୍ତି ନା ମ୍ୟୁନିସିପାଲିଟିର ବେନିଫିଟ୍ ପାଉଛନ୍ତି।
ମୁଁ ଯେମିତି କହିଲି, ପେରି ଅର୍ବାନ୍ ଏରିଆକୁ ସିଷ୍ଟମେଟିକ୍ ୱେରେ କେମିତି ଅର୍ବାନ୍ ଆଗ୍ଲୋମେରେଟ୍ ସାଙ୍ଗରେ ମିଶାଇବା ପାଇଁ ଆମର ଗୋଟେ ପଲିସି ମଧ୍ୟ ଅଛି, ରୁରାଲ୍ ଅର୍ବାନ୍ ଟ୍ରାନଜିସନ୍ ପଲିସି ମଧ୍ୟ ଅଛି। ଆମେ ନିଶ୍ଚୟ ଚେଷ୍ଟା କରିବୁ। ମୁଁ କହୁଛି ସମସ୍ୟା ଗୁଡ଼ିକ ଅଛି, ତାକୁ କେମିତି ଆମେ ଦୂର କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଧନ୍ୟବାଦ।
Thank you.